ଆଜି ମୁଁ ଆପଣଙ୍କୁ ଗୋଟେ ହେଲ୍ଦି କଟଲେଟ୍ ଦେଖେଇବି। ସେଥିରେ ମୁଁ ଚାଉଳ, ବେସନ, ସୁଜି, ମଇଦା, ଅଟା କିଛି ବ୍ୟବହାର କରିନି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ନା, ଆଉ ରଙ୍ଗ ବି ବଢ଼ିଆ ଦିଶୁଛି ନା। ମୁଁ ଭାଙ୍ଗିକି ଦେଖେଇବି ଭିତରେ ବି କ'ଣ ସବୁ ଭର୍ତ୍ତି କରିଛି। ବହୁତ ହେଲ୍ଦି କଟଲେଟ୍ ଏଇଟା। ସେଥିପାଇଁ କେମିତି ଏଇଟା କରିଛି ଚାଲନ୍ତୁ ଦେଖିବା। ଏ ହେଲ୍ଦି କଟଲେଟ୍ ପାଇଁ ପ୍ରଥମେ ଅମୃତଭଣ୍ଡା ନିଆଯିବ। ଅମୃତଭଣ୍ଡା ଦେହ ପାଇଁ ବହୁତ ଭଲ। ଯେତେ ପରିବା ଅଛି ନା, ସବୁଠୁ ବେଷ୍ଟ ହେଉଛି ଅମୃତଭଣ୍ଡା ଦେହ ପାଇଁ। ଆମେ ସବୁଦିନ ଡାଇଟ୍ରେ ଅମୃତଭଣ୍ଡା ନିହାତି ଖାଇବା କଥା। ଏମିତିକି ଡାଲିରେ ଖାଲି ପକାଇ ଦେଇକି ଆପଣ ଖାଇବା କଥା। ଏଇ ଟାଇପ୍ର ହେଲା ପରେ ତା ଭିତରେ ମଞ୍ଜି ଗୁଡ଼ା କାଢ଼ି ସାରିଲା ପରେ ମୁଁ ଧୋଇ ଦେଇଥିଲି। ଏବେ ଚୋପା ଗୁଡ଼ା ଛଡ଼ା ହେବ। ଅମୃତଭଣ୍ଡାକୁ ମୁଁ ଗୋଟେ ଫାଳ ଅମୃତଭଣ୍ଡା ମୁଁ 3 ଖଣ୍ଡ କଲି। ଏବେ ଗୋଟେ ଖଣ୍ଡ ନେଇକି ତାକୁ କରିବି। ଯେତିକି ଆପଣ କରିବେ ସେ ଅନୁସାରେ କରିବେ। ମୁଁ ଯେତିକିଟା କରିବି ଘର ଫ୍ୟାମିଲି ଅନୁସାରେ, ମୁଁ ସେ ଅନୁସାରେ ଗୋଟେ ଫାଳ ଦେଇ କରିଲି। ଏତିକି ଟାଇପ୍ର ବାହାରିଲା। ଲମ୍ବା ଲମ୍ବା ସରୁ ସରୁ ହେଲେ ଏ କଟଲେଟ୍ଟା ବଢ଼ିଆ ଲାଗିବ ଭିତରେ ଖାଇବା ପାଇଁ। ଏକଦମ ସରୁ ସରୁ, ଜଲ୍ଦି ବି ସିଝିଯିବ। ଏଇ ଟାଇପ୍ର ହେଲା ପରେ ଲୁଣ ଟିକେ ପଡ଼ିବ। ଲୁଣ ପକାଇକି ତାକୁ ଛାଡ଼ିଦେବା, ପାଣି ଛାଡ଼ିବ। ଲୁଣ ପକାଇଲା ତ ନିହାତି ପାଣି ଛାଡ଼ିବ। ଏବେ ହେଉଛି ମସୁର ଡାଲି। ଗୋଟେ ଛୋଟ ଗିନାରେ ମସୁର ଡାଲି ନେବେ। ମସୁର ଡାଲିଟା ଆମେ ଜାଣିଛୁ ସବୁଠୁ ବେଶୀ ପ୍ରୋଟିନ୍ ଆମର ଡାଲି ଭିତରେ ମସୁର ଡାଲି, ମୁଗ ଡାଲି। ମସୁର ଡାଲିକୁ ଭଲକି ଧୋଇକି ରଖିଦେଲି 10 ମିନିଟ୍ ବତୁରିବା ପାଇଁ। ଏବେ ଆପଣ ଗୋଟେ ମସଲା କରିବା। ଗୋଟା ଧନିଆ 1 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍, କଞ୍ଚା ଲଙ୍କା ପଡ଼ିଲା। ଏମିତି ଭଜା ନୁହେଁ, କଞ୍ଚା ନେବେ। ନେଇକି ତାକୁ ଦରଦର ଖଣ୍ଡକେ ଛେଚି ଦେବେ। ଏଇ ଛେଚାଟା ବଢ଼ିଆ ଲାଗେ କଟଲେଟ୍ରେ। ଅଦା ସେମିତି 1 ଇଞ୍ଚର ଅଦା ନେଇକି ତାକୁ ବି ଭଲ ଲଗେଇକି ଛେଚି ଦିଆହେବ। ଦେଖନ୍ତୁ, 10 ମିନିଟ୍ ପରେ ଦେଖାଉଛି ମସୁର ଡାଲି ପୁରା ବତୁରି ଯାଇଛି। ବହୁତ ଶୀଘ୍ର ମସୁର ଡାଲିଟା ବତୁରି ଯାଏ। ଏବେ ଆକୁ ବିନା ପାଣିରେ ଆକୁ ଗ୍ରାଇଣ୍ଡ କରିବା। ରସୁଣ 5ଟା ରସୁଣ, କଞ୍ଚା ଲଙ୍କା 2ଟା ଛୋଟ ଛୋଟ କାଟି ଦେଇକିରି ପାଣି ନ ଦେଇକି ରଖି ରଖିକି ଗ୍ରାଇଣ୍ଡ କରିବେ। ଏବେ ଆମର ପାଣି ଛାଡ଼ି ଯାଇଛି ଅମୃତଭଣ୍ଡାର, ତାକୁ ଚିପି ଚିପିକି ବାହାର କରିଦେବେ। ନହେଲେ ପାଣି ଥିଲେ ଟିକେ କଟଲେଟ୍ଟା ବେଶୀ ମାନେ ପାଣିଆ ଟାଇପ୍ର ହେଲେ ଅସୁବିଧା ହେବ। ମସୁର ଡାଲିଟାକୁ ପୁରା ଚିକଣ କରିବେନି, ଟିକେ ଖଦଖଦରା ହେଲେ ବଢ଼ିଆ ଲାଗିବ। ଏଇଠି ମୁଁ କର୍ଣ୍ଣଫ୍ଲୋର୍ ବ୍ୟବହାର କରିଛି। 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଲି। ତାପରେ ଅଦା ଛେଚା ପଡ଼ିବ, ଯେଉଁ ମସଲା ଗୁଣ୍ଡ କରିଥିଲି ସେଇ ମସଲା ଗୁଡ଼ା ପଡ଼ିବ। ଏଇ ମସଲାର ଟେଷ୍ଟଟା ବଢ଼ିଆ ଲାଗେ କଟଲେଟ୍ର। ଧନିଆ ପତ୍ର ତ ନିହାତି କାଟିକି ପକାଇବେ। ଗରମ ମସଲା ହାଫ୍ ଟି ସ୍ପୁନ୍ ପଡ଼ିବ, ଚିଲି ଫ୍ଲେକ୍ସ ପଡ଼ିବ। ପିଆଜ ପକାଇବେ। ପିଆଜ ଆଉ ଲୁଣ ପକାଇଲା ମାତ୍ର ସାଙ୍ଗେ ସାଙ୍ଗେ ପାଣି ଛାଡ଼ିବ। ସେଥିପାଇଁ ଏଟାକୁ ରଖିବେନି, ସାଙ୍ଗେ ସାଙ୍ଗେ ଗୋଳେଇକିରି ଏଇଟା କରାଯିବ। ସେପଟେ ତେଲଟା ବସାଇ ଦେଇଥିବେ। ଏଇ ଟାଇପ୍ର ଦେଖନ୍ତୁ, ପରଫେକ୍ଟ ଟାଇପ୍ର ଏଇଟା ଗଢ଼ି ହେଉଛି। ଏବେ ମୋ ପାଖରେ କର୍ଣ୍ଣଫ୍ଲେକ୍ସ ଥିଲା, ତାକୁ ଟିକେ ହାତରେ ଦଳିଦେଲି। ମାନେ ବ୍ରେଡ଼୍ କ୍ରମ୍ଠୁ ଏ କର୍ଣ୍ଣଫ୍ଲେକ୍ସଟା ଉପରଟା କୋଟିଂଟା ବଢ଼ିଆ ଲାଗେ, ଏକଦମ କ୍ରିସ୍ପି ଟାଇପ୍ର ଲାଗିବ। ଭଲ କି ଲାଗିଗଲା ସାଙ୍ଗେ ସାଙ୍ଗେ। ଏବେ ସୋରିଷ ତେଲ ମୁଁ ଗରମ କରିଦେଇଥିଲି, ବସାଇ ଦେଇଥିଲି, କାରଣ ପିଆଜରେ ପାଣି ଛାଡ଼ିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଏଇଟା କରିବେ, ମୋଟେ ରଖିବେନି। ଏଇ ଟାଇପ୍ର 5 ମିନିଟ୍ ପରେ ଓଲଟେଇ ଦିଆହେବ। ମାନେ ଏଇଟା ମିଡ଼ିୟମ୍ ଫ୍ଲେମ୍ରୁ ଧିମା ନିଆଁରେ କରିବେ। କଲେ ଆପଣଙ୍କ ଭିତରେ ଯେଉଁ ଅମୃତଭଣ୍ଡାଟା ଅଛି ସିଝିବ ଆଉ କଟଲେଟ୍ଟା ବଢ଼ିଆ ଲାଗିବ। ଆପଣ ୟୁଟ୍ୟୁବରେ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ, ଆଉ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଦେଖୁଥିଲେ ମୋତେ ଫଲୋ କରିବେ।